ସଂଗଠନକୁ ସଶକ୍ତ କରିବା ଲାଗି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଗୁରୁମନ୍ତ୍ର। 2024ରେ ବିଜେପି ଓଡ଼ିଶାରେ କ୍ଷମତାକୁ କିଭଳି ଆସିବ, ସେଥିଲାଗି ନେତାଙ୍କଠାରୁ ନେଇଛନ୍ତି ଫିଡବ୍ୟାକ୍। କ୍ଷେତ୍ରୀୟ ପ୍ରଭାରୀ ହେବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଥିବା ସୁନୀଲ ବଂଶଲ ପ୍ରଥମ ଦିନ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି, ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା ପରେ ଆଜି କୋର୍ କମିଟି ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀମାନଙ୍କ ସହିତ ମାନସ ମନ୍ଥନ କରିଥିଲେ। ଫୋକସ୍ରେ ରହିଛି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବା, 2024ରେ କ୍ଷମତା ଦଖଲ। ଏଇଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଷ୍ଟ୍ରାଟେଜି ମେକର ଭାବେ ପରିଚିତ ଖୋଦ୍ ବଂଶଲ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ଏନେ ଅଧିକ ଆଲୋଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବୁଥ ମଜବୁତ ଏଯାଏ ହେଇନି, କେତେ ବର୍ଷର ଟାସ୍କ ସାର୍ ଅମିତ ଶାହ ଦେଇକି ଯାଇଥିଲେ ଯେ ଏଥର ପୁଣି ଥରେ ସୁନୀଲ ବଂଶଲଙ୍କୁ ମଧ୍ୟ ସେଇ ଟାସ୍କ ଆଉ ଥରେ ଦେବାକୁ ପଡୁଛି?
ନାଇଁ, କଥା ହେଉଛି ସଂଗଠନ ଗୋଟେ କ୍ରମାଗତ ପ୍ରକ୍ରିୟା। ବୁଝିଲେ କି? ତେଣୁ ତା ଭିତରେ ଆହୁରି କାର୍ଯ୍ୟକୁ କୋଉଠି ତ୍ରୁଟି ରହିଗଲା, କୋଉଠି କୋଉ ଚେନ୍ କୋଉଠି ଲୁଜ୍ ଅଛି, ଆକୁ ସୁଧାରିବା ସଂଗଠନର ଗୋଟେ କ୍ରମାଗତ ପ୍ରକ୍ରିୟା। ତାରି ଭିତରେ ଏଇଟାକୁ କରାଯିବ। ଏବଂ ସେଇ ଦୃଷ୍ଟିରୁ ମୂଳ କଥା ହେଲା ସୁନୀଲ ବଂଶଲଜୀ ଯେ ଜଣେ ଯୁବ ସଂଗଠକ, ଅନୁଭୂତି ସମ୍ପନ୍ନ, ସଫଳତା ହାସଲ କରିଥିବା ନେତୃତ୍ୱ, ଯାହାଙ୍କୁ କେନ୍ଦ୍ର ଓଡ଼ିଶାକୁ ଫୋକସ୍ କରିକିରି ତାଙ୍କୁ ଯେଉଁ ଫୋକସ୍ଡ ରାଜ୍ୟ ଗୁଡ଼ାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ସିଏ ତାକୁ କାର୍ଯ୍ୟଶୈଳୀ ସମସ୍ତଙ୍କର ଭିନ୍ନ ଭିନ୍ନ, ସେ ତାକୁ ନୂଆ ଶୈଳୀ, ନୂଆ ତରିକା, କାର୍ଯ୍ୟକର୍ତ୍ତା କ'ଣ କରିବା ଉଚିତ, କ'ଣ କିଭଳି ଭାବରେ ଜନାଧାର ସୃଷ୍ଟି କରିବା ଉଚିତ, ଆଉ କ'ଣ କ'ଣ କରିବା ଉଚିତ, ଏ ସମ୍ପର୍କରେ ଜ୍ଞାନ ଦେବା।
ନୂଆ ଶୈଳୀ, ନୂଆ ତରିକା ଏବଂ ଅଧିକ ଦକ୍ଷ ଲୋକକୁ ଆପଣ ଆଣୁଛନ୍ତି, ଭଲ କଥା। ଏବଂ ସୁନୀଲ ବଂଶଲ ଯେ ବେଶ ଦକ୍ଷ ତାହା ଉତ୍ତରପ୍ରଦେଶରେ ସେ ନିଜେ ପ୍ରମାଣିତ କରି ଦେଖାଇଛନ୍ତି, ସେଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ନୂଆ ତରିକା ଆପଣଙ୍କ ତ୍ରୁଟିକୁ ସୁଧାରି ପାରିବ ନା ନାଇଁ ନୂଆ ତରିକା କିନ୍ତୁ ପୁରୁଣା ପୋଜିସନରେ ହିଁ ପୁଣି ଥରେ ଆପଣଙ୍କୁ ରଖିବ?
ନାଇଁ, କଥା ହେଉଛି ମୁଁ ତ ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
ଖାଲି ଆଶାବାଦୀ ହେଲେ କ'ଣ ହବ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ବ୍ୟକ୍ତିତ୍ୱ, ତାଙ୍କର ଆଲୋଚନା ଶୈଳୀ, ତାଙ୍କର କାର୍ଯ୍ୟକର୍ତ୍ତା ସାଙ୍ଗରେ ଯେଉଁ ଡାଇରେକ୍ଟ ଇଣ୍ଟରାକ୍ସନ, ଆଶାବାଦୀ ନ ହେଇକିରି କ'ଣ? ଆଶାବାଦୀ ହେଲେ ହିଁ ତ ସବୁ ସଫଳତା ମିଳିବ। ଆଶାବାଦୀ ହେଲେ ହିଁ ସଫଳତା ମିଳିବ। ମୁଁ ଶୁଣନ୍ତୁ, ସବୁ ସମୟରେ ସଂଗଠନରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟ କରିବା ଶୈଳୀ ବା ଦକ୍ଷତା ସମାନ ନୁହେଁ।
ନୁହେଁ, ହଁ।
ତେଣୁ ଗୋଟେ ୟୁନିଫର୍ମରେ କାମ କରିବା ପାଇଁ କିଭଳି ସାମୂହିକତା ଭିତରେ କାର୍ଯ୍ୟ କରିହେବ ସେ ବିଷୟରେ ଯେଉଁ ଆଲୋଚନା ହେଉଛି, ଯେଉଁ ପ୍ରକାର ପ୍ରେରଣା ମିଳିଲା, ମୁଁ ସେଥିରେ ବିଶ୍ୱାସ କରୁଛି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ନେତୃତ୍ୱମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ମୁଁ ଭାବୁଛି ଆମେ ପୁଣି ସଫଳତାର ଶୀର୍ଷକୁ ଛୁଇଁବା ପାଇଁ ଆମକୁ ସହଜ ହେବ।
ସାର୍, ଆଶାବାଦୀ ତ ଆପଣ ପଞ୍ଚାୟତ ଆଉ ପୌର ନିର୍ବାଚନକୁ ବି ନେଇଥିଲେ, ସେଥିପାଇଁ ମୁଁ ପ୍ରଶ୍ନ କଲି ଖାଲି ଆଶାବାଦୀ ହେଲେ କ'ଣ ହବ? ପ୍ରକୃତରେ ତୃଣମୂଳକୁ ଆପଣ ଯାଇକି ସଂଗଠନକୁ କେତେ ମଜବୁତ କରିପାରୁଛନ୍ତି, ବୁଥକୁ କେତେ ଶକ୍ତିଶାଳୀ କରିପାରୁଛନ୍ତି, ତା ଉପରେ ରେଜଲ୍ଟ କୋଉଠି ନା କୋଉଠି 2024ର ନିର୍ଭର କରୁଛି।
କଥା ହେଉଛି ଶୁଣନ୍ତୁ,
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଲାଇନରେ ଥାନ୍ତୁ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି।
କେତେବେଳେ
ଶ୍ରୀଯୁକ୍ତ ଯତୀନ ଦାସ, ସୁନୀଲ ବଂଶଲ ବେଶ ଦକ୍ଷ ଏବଂ କୋଉଠି ନା କୋଉଠି ସଂଗଠନରୁ ତୃଣମୂଳ ସ୍ତରରୁ ଆସିଛନ୍ତି, ସଂଗଠନକୁ ମଜବୁତ କରିବା ଜାଣିଛନ୍ତି ଏବଂ ଯେଉଁ ସବୁ ମନୋମାଳିନ୍ୟ ଥାଏ ଏବଂ ଉପର ଲେବୁଲରେ ଥାଏ ତାକୁ ମଧ୍ୟ ତୁଟେଇବାରେ ସେ ସକ୍ଷମ ବୋଲି ଉତ୍ତରପ୍ରଦେଶରେ ତାହା ବି ଆମେ ଦେଖିଛେ। ଏ ସବୁ ବାଦ ଓଡ଼ିଶା ରାଜନୀତି ଏବଂ ଅନ୍ୟ ଦେଶର ତା ଅନ୍ୟ ରାଜ୍ୟର, ଉତ୍ତରପ୍ରଦେଶ କଥା କୁହନ୍ତୁ କିମ୍ବା ଆପଣ ଯଦି ଆମେ ଦେଖିବା ତେବେ ଗୁଜୁରାଟ କଥା କୁହନ୍ତୁ, ଏସବୁ ଜାଗାର ଭିନ୍ନ ଭିନ୍ନ, ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ, ତ ସେଭଳି ଜାଗାରେ ଓଡ଼ିଶାରେ ଏଇ ସମାନ ଗୁରୁ ମନ୍ତ୍ରରେ କାମ କରିହେବ କି? ଓକେ, ଯତୀନ ଦାସଙ୍କର ଫୋନ୍ ଲାଇନ୍ ଟିକେ କଟିଯାଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ହିଁ ଏହାର ଉତ୍ତର ଦିଅନ୍ତୁ ଯେ ଉତ୍ତରପ୍ରଦେଶରେ ଦକ୍ଷତାକୁ ମାପିବା ଏବଂ ସେଇ ସମାନ ଦକ୍ଷତା ଯେ ଓଡ଼ିଶାରେ କାମ ଦେବ, ତାର କ'ଣ ଗ୍ୟାରେଣ୍ଟି ଅଛି?
କଥା ହେଉଛି ସଂଗଠନ ହେଉଛି ମଣିଷମାନଙ୍କର, ଏଇ ଭାରତର ମଣିଷମାନଙ୍କ ଭିତରେ ସଂଗଠନ ହେଉଛି, ଭୋଟରମାନଙ୍କ ଭିତରେ ସଂଗଠନ ହେଉଛି, ଜନସାଧାରଣଙ୍କ ଭିତରେ ସଂଗଠନ ହେଉଛି, ବହୁତ କିଛି ଫରକ ନୁହେଁ। ସଂଗଠନ ଯେ ସଂଗଠକ ସିଏ ସେଠାକାର ଜନସାଧାରଣଙ୍କର, ସେଠାକାର ପଲିଟିକାଲ ସିଚୁଏସନର ସାଇକୋଲୋଜି ଦେଖିକିରି ସେ ତାର
କିନ୍ତୁ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ତ ତାଙ୍କୁ ଦେଖିବେ, 22 ବର୍ଷ ଧରି ଶାସନ ଗାଦିରୁ ଆପଣ ଚ୍ୟୁତ କରିପାରୁନାହାନ୍ତି।
କରନ୍ତି।
ଶ୍ରୀଯୁକ୍ତ ଯତୀନ ଦାସ, ଆପଣ କେମିତି ଦେଖିବେ ଏଇ ପ୍ରଶ୍ନକୁ ଯେ ଓଡ଼ିଶାର ରାଜନୀତିକୁ ମାପିବା, ଗଣିତ କଷିବା, ସେ ଗଣିତ କଷିବାରେ ଭଲ ଫଳାଫଳ ବାହାର କରିବା, ନମ୍ବର 1 ପୋଜିସନକୁ ଯିବା ସୁନୀଲ ବଂଶଲଙ୍କ ପାଇଁକି ଏଇଠି କେତେ ଚ୍ୟାଲେଞ୍ଜିଂ ହେବ? ଅମିତ ଶାହା ଆସିକି ଗୁରୁମନ୍ତ୍ର ଦେଇକି ଯାଇଥିଲେ, ଆଗକୁ ନଡ୍ଡା ମଧ୍ୟ ଆସୁଛନ୍ତି।
ନମସ୍କାର। ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁ କୋଭିଡ଼ ପାଇଁ ଆପଣ ଜାଣିଛନ୍ତି ଯେ ମାନେ ରାଜନୈତିକ ଦଳମାନେ ତାଙ୍କର ଯେଉଁ ଆକ୍ଟିଭିଟି ସବୁ ବ୍ୟାପକ କରିପାରିନଥିଲେ ଏବଂ ଏବେ ଧୀରେ ଧୀରେ ସମସ୍ତେ ଆରମ୍ଭ କରିଛନ୍ତି। ଯେମିତି ନ୍ୟାସନାଲ୍ ପାର୍ଟି ମାନେ ତାଙ୍କର ଯେଉଁ ଲୋକଙ୍କ ପାଖକୁ ଯେଉଁ ତାଙ୍କର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ସବୁ ଆରମ୍ଭ କରିଛନ୍ତି ଏବଂ ରିଜନାଲ୍ ପାର୍ଟି ତାଙ୍କର ଷ୍ଟ୍ରାଟେଜି ସେମାନେ କେମିତି ମାନେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କର ମଧ୍ୟ ଆକ୍ଟିଭିଟିସ୍ ଆରମ୍ଭ କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଟା ହେଉଛି ଭାରତୀୟ ଜନତା ପାର୍ଟି କଥା। ଆପଣଙ୍କର ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ତିନିଟା ଦଳ ଅଛି, ଆପଣଙ୍କର ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେଲା ଶାସନ କ୍ଷମତାରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଲୋକପ୍ରିୟତା ଯେଉଁ ବିଗତ ନିର୍ବାଚନ ମାନଙ୍କରେ ମାନେ ବହୁତ ଅକ୍ଷୁଣ୍ଣ ସବୁବେଳେ ରହିଛି। ବର୍ତ୍ତମାନ ମାନେ 2 ବର୍ଷରୁ କମ୍ ଆପଣଙ୍କର ଯେଉଁ ନିର୍ବାଚନ ଅଛି, 2024 ନିର୍ବାଚନ, ତା ପୂର୍ବରୁ ଆପଣଙ୍କର ଯେଉଁ ଓଡ଼ିଶାରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବୁ ମାନେ ମୁଖ୍ୟ ଦଳ ଗୁଡ଼ାକ ଅଛନ୍ତି, ସେ ଭିତରେ ଏକ ତ ଆପଣଙ୍କର ବିଜୁ ଜନତା ଦଳ ଯେଉଁଟା ରୁଲିଂ ପାର୍ଟି, ଯାହାର କି ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି ଏବଂ ଯିଏ ସରକାର ଦୀର୍ଘ ଦିନ
ନାଇଁ, ବିଜେପି କହିଲା ଆମେ 2019ରେ ଭଲ କଲୁ, ତୃତୀୟ ପୋଜିସନକୁ ରୁ ସେକେଣ୍ଡ ପୋଜିସନକୁ ଆସିଲୁ, 90 ଲକ୍ଷ ଭୋଟ ପାଇଲୁ, ଆମର ଭୋଟ ପ୍ରତିଶତ ଏତିକି ଥିଲା, ଏ ସବୁ ଠିକ୍ ଅଛି, କିନ୍ତୁ ନମ୍ବର 1 ପୋଜିସନକୁ ଯିବା ଏଥର ତାଙ୍କର ଲକ୍ଷ୍ୟ। ସେଇଥିପାଇଁ ସୁନୀଲ ବଂଶଲଙ୍କ ଉପରେ 6ଟି ରାଜ୍ୟର ଭାର ମଧ୍ୟ ଦିଆଯାଇଛି। ଆପଣ ଜାଣିଛନ୍ତି, ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଏ ସବୁ ଭିତରେ ଓଡ଼ିଶାର ରାଜନୀତିକୁ ତ ଆପଣ ସ୍ଥାନୀୟ ସାମ୍ବାଦିକ ହିସାବରେ ବେଶ ପାଖରୁ ଦେଖିଛନ୍ତି। 22 ବର୍ଷ ଶାସନ ଗାଦିରେ ବିଜେଡି ରହିବା, ନବୀନଙ୍କର କେହି ଅପ୍ରତିଦ୍ୱନ୍ଦ୍ୱୀ ନ ରହିବା ବୋଲି ବିଜେଡି କହିବା ଏବଂ ବିଜେପିରେ ଆପଣ ସେଭଳି ଜାଗା ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣଙ୍କର ଗତକାଲି କ'ଣ ହେଇଥିଲା ସେଇଟା ଯେ କାଲି ରିପିଟ୍ ହେବ ସେମିତି ଆପଣ କହିପାରିବେନି। ଆପଣଙ୍କ ରାଜନୀତିରେ ସବୁବେଳେ ପରିସ୍ଥିତି ହେଉଛି ପରିବର୍ତ୍ତନଶୀଳ ଏବଂ ରଣନୀତି କିଏ କ'ଣ କେମିତି ବନଉଛି, ଲୋକଙ୍କ ପାଖକୁ କେମିତି ଯାଉଛି ଏବଂ ଲୋକଙ୍କୁ କେମିତି କନଭିନ୍ସ କରୁଛି, ତା ଉପରେ ସବୁ ଜିନିଷ ନିର୍ଭର କରେ। ବର୍ତ୍ତମାନ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଏଠି ତାଙ୍କର ଆକ୍ଟିଭିଟିସ୍ ବର୍ତ୍ତମାନ ବ୍ୟାପକ କରିଛନ୍ତି, ନୂଆ ସଭାପତି ସେମାନେ କରିଛନ୍ତି। ଠିକ୍ ସେମିତି ଭାରତୀୟ ଜନତା ପାର୍ଟି, ଆପଣ ଯେଉଁଟା ସୁନୀଲ ବଂଶଲଙ୍କର କଥା କହିଲେ, ସେ ଜଣେ ବହୁତ ମାନେ ଆପଣଙ୍କର ଟେଷ୍ଟେଡ୍ ଲିଡର ଏବଂ ସଂଗଠକ ଭାବରେ ଜଣାଶୁଣା ଏବଂ ନିକଟରେ ଯେଉଁଟା ଉତ୍ତରପ୍ରଦେଶ ନିର୍ବାଚନରେ ଯେଉଁଭଳି ଭାବରେ
ସିଧା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ପଞ୍ଚାୟତ ପୌର ନିର୍ବାଚନକୁ ବିଜେପି ଏତେ ଗମ୍ଭୀରତାର ସହିତ ନେଲା ନାହିଁ ବୋଲି ଅଭିଯୋଗ ଲାଗେ, କିନ୍ତୁ ସେଠି ସାଧା ନିର୍ବାଚନକୁ ବେଶ ଗମ୍ଭୀରତାର ସହିତ ନିଆଯାଉଛି। ଅମିତ ଶାହଙ୍କର ଗସ୍ତ ତାହା ସ୍ପଷ୍ଟ କରିଦେଇଛି ଏବଂ ପରେ ପରେ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ ଆପଣ ଦେଖୁଥିବେ।
ନାଇଁ, ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୁଁ ଆପଣଙ୍କୁ ଯେମିତି କହିଲି ଯେ ରାଜନୈତିକ ଦଳ ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କର ସବୁ କାର୍ଯ୍ୟକ୍ରମ କରନ୍ତି ଏବଂ ସମୟ ଯେଉଁଟା ଗତ ନିର୍ବାଚନରେ କ'ଣ ହେଇଥିଲା ସେଇଟା ଯେ ଏଇ ନିର୍ବାଚନରେ ହେବ ତାର କୌଣସି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ କି ଆକଳନ କରିପାରିବା ନାହିଁ। ଆମେ ସେମାନେ ଲୋକଙ୍କ ପାଖକୁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି ତାକୁ ନେଇକି ଯିବେ ଏବଂ ଲୋକ ତା ଉପରେ ବିଚାର କରିବେ। ବର୍ତ୍ତମାନ ଏଇ ଯେଉଁମାନେ ଅଛନ୍ତି ଏଠି ବିରୋଧୀ ଦଳରେ, ସେମାନେ କିଭଳି ଭାବରେ ସଫଳତାର ସହ ଲୋକଙ୍କୁ କନଭିନ୍ସ କରାଉଛନ୍ତି, ବୁଥ୍ ଲେବୁଲରେ ତାଙ୍କର ଯେଉଁ ସଂଗଠନ ତିଆରି କରିବା, ଯେଉଁ ଜାଗାରେ ତାଙ୍କର ମାନେ ତାଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଏନାଲାଇଜ୍ କରିବା ଏବଂ ତା ପାଇଁ ରୋଡ଼ମ୍ୟାପ୍ ବନେଇବା, ଏଇଟା ହେଉଛି ତାଙ୍କ ପାଖରେ ବିରୋଧୀ ଦଳମାନଙ୍କ ପାଖରେ ସବୁଠୁ ବଡ଼ କାମ।
ଆଜିର ରୋଡ ଶୋ ଦେଖିଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଯେଉଁଟା ଅଛି ଅପସନ ରଖିବା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଯଦିଓ ମୁଁ କାର୍ଯ୍ୟକ୍ରମରେ, ଆମ ପାର୍ଟି କାର୍ଯ୍ୟକ୍ରମରେ ଥିଲି, ହଁ, ସେ ଦୃଷ୍ଟିକି ମୋର ଆସିଛି।
ଆଜ୍ଞା, ବିଜେପିର ମିଶନ ଓଡ଼ିଶାକୁ କାଳେ କାଉଣ୍ଟର କରିବା ପାଇଁ ମଧ୍ୟ ଇଏ ଶୋଭାଯାତ୍ରା ବୋଲି କୁହାଯାଉଛି। ଦଳୀୟ କର୍ମୀମାନଙ୍କ ଭିତରେ ଏକ ଭାଇବ୍ରେସନ ଆଣିବା ପାଇଁ ମଧ୍ୟ ଇଏ ଶୋଭାଯାତ୍ରା ବୋଲି କୁହାଯାଉଛି।
ୟାକୁ ଆପଣ କେମିତି କାଉଣ୍ଟର କରିବେ? ବିଜେପି କେମିତି କାଉଣ୍ଟର କରିବ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ନାଇଁ, ମତେ ଲାଗୁଛି ଯୋଉ ଯୋଉ କ୍ଷେତ୍ରରେ ଓଡ଼ିଶା ନମ୍ବର 1, ଦୁର୍ନୀତିରେ ନମ୍ବର 1, ନାରୀ ନିର୍ଯାତନାରେ ନମ୍ବର 1, ଗରିବୀରେ ନମ୍ବର 1, ଏଇ ଯୋଉ କଥା ଗୁଡାକ ହେଇଛି, ତେଣୁ ଆଉ ଗୋଟେ ନମ୍ବର 1 ମାଧ୍ୟମରେ ତାକୁ କାଟିବା ପାଇଁ ପ୍ରଚାର ଚାଲିଛି, ଗୋଟେ ଯୋଗାଡ଼ିଆ ନମ୍ବର 1। ତେଣୁ ଏଇଟା ବାସ୍ତବତା ଲୋକ ଜାଣିଛନ୍ତି, ଯୋଉ ରାଜ୍ୟର ଲୋକମାନେ, ତାଙ୍କ ପାଇଁ ଏଇଟା କିଛି ବହୁତ ପ୍ରଭାବୀ ନୁହେଁ, କାରଣ ଏଇଟା ନୂଆ କଥା କିଛି ନୁହେଁ। ଏଇ ଯୋଉ ଅଭ୍ୟାସଟା ପୁରୁଣା, ସେ ତାକୁ ଗୋଟେ ଜଷ୍ଟ ସେଇ ପୁରୁଣା ରେକର୍ଡକୁ ଆଉ ଥରେ ଗୋଟେ ସୃଷ୍ଟି କରିକିରି ବଜାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜି ଭୁବନେଶ୍ୱରରେ ଯୋଉ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ପ୍ରଶାସନ ବି ଯେଭଳି ଭାବରେ ଆଗକୁ ଯାଇକି ପ୍ରଚାରର ଦାୟିତ୍ୱ ଦେଲା, ଲୋକମାନଙ୍କୁ ଅଟକେଇଲା।
ଆପଣ କହିଲେ ଏଭଳି ପ୍ରଚାର କରିବା ପୁରୁଣା, ପୁଣି ପୁରୁଣା ଫଳାଫଳ ରିପିଟ୍ ହେବନି ତ? ସେଇ ପ୍ରଚାରକୁ ନେଇ ପୁଣି ଲୋକ ବିଶ୍ୱାସ କରିବେ, ସେତେବେଳେ ବିଜେପି କ'ଣ କରିବ? ବିଜେପି ତାକୁ କାଉଣ୍ଟର କରିବା ପାଇଁ କ'ଣ କରୁଛି? ନୂଆ ନୂଆ ଷ୍ଟ୍ରାଟେଜି କ'ଣ ଆପଣେଇବ ବିଜେପି?
ମୁଁ ଆପଣଙ୍କୁ କହୁଛି, ଆମେ ଆଉ କାହାକୁ କାଉଣ୍ଟର କରିବୁ ନାହିଁ। ଉତ୍ତର ତ ଯତୀନ ବାବୁ ଗୋଟେ ପ୍ରକାର ଦେଲେ ଯେ ରାଜନୈତିକ ସମୀକ୍ଷକ ଭାବରେ ଯେ ସଦାବେଳେ ଫଳ ଗୁଡାକ ପରିବର୍ତ୍ତନଶୀଳ, ଆପଣ ଗଲା ଥର ଯାହା ହେଇଥିଲା ଏଥର ସେ କଥା ଆଶା କରିବା ଉଚିତ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, କାହାର ପ୍ରତିବାଦ କରିବା, କାହାର ବିରୁଦ୍ଧରେ କାମ କରିବା ଆମର କାର୍ଯ୍ୟ ନୁହେଁ। ମୋଦିଙ୍କର ସଫଳତା, ମୋଦିଙ୍କର ଗ୍ରହଣୀୟତା, ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ହାଇଏଷ୍ଟ ଏ ଯୋଉ ଅଛି, ତାକୁ ବାନ୍ଧିକି ରଖିବା, ଯୋଡ଼ିକି ରଖିବା, ତାଙ୍କ ସାଙ୍ଗରେ ଯୋଡ଼ି ହେବା, ଏଇଟା ଆମର ହିଁ କାମ ହେବା ଦରକାର। ଆଉ କିଏ କ'ଣ
ମାନେ ଶ୍ରୀଯୁକ୍ତ ବିଶ୍ୱାଳ, ଜୟ ନାରାୟଣ ମିଶ୍ର କହିଛନ୍ତି, ଆପଣ ପୁରା ଆଟାକିଂ ହେଇ ଖାଲି ଖେଳିବେନି, ଗୋଲ ବି କରିବେ। ଆପଣଙ୍କର ଏବେ ସିଏ ମୂଳ ମନ୍ତ୍ର।
ଆମେ ତ ମନ୍ତ୍ର ହଉଛି, ଆମ ମୂଳ ମନ୍ତ୍ର, ମୂଳ ଗୁରୁ ହେଲେ ମୋଦି, ଏବଂ ସିଏ ଯୋଉ ମନ୍ତ୍ର ପଢେଇଛନ୍ତି, ଯୋଉ ମନ୍ତ୍ରରେ ମନ୍ତ୍ରିତ ଓଡ଼ିଶାର ଜନସାଧାରଣ, ଆମେ ସେଇଥିରେ ଖାଲି ଯୋଡ଼ି ହେଇକି ରହିବା ଦରକାର। ଏଇଟା ଓରିଏଣ୍ଟେସନ ପ୍ରୋଗ୍ରାମ ଧରି ନିଅନ୍ତୁ, ବିଭିନ୍ନ କମ୍ପାନୀ ମାନେ ବି ଓରିଏଣ୍ଟେସନ ପ୍ରୋଗ୍ରାମ କରନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସେ ଓରିଏଣ୍ଟେସନ ପ୍ରୋଗ୍ରାମ ହେଉଛି ଧରି ନିଅନ୍ତୁ, ସ୍ୱାଭାବିକ ଭାବରେ ଆମ କାର୍ଯ୍ୟ କରିବା ଶୈଳୀ, କାର୍ଯ୍ୟ କରିବା ଶକ୍ତି ଆଉ ଟିକେ ଅଭିବୃଦ୍ଧି ହେବ, ଏ ବିଶ୍ୱାସ ମୋର ଅଛି। ଏ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଲେ।
ସୁନୀଲ ବଂଶଲ ଆପଣମାନଙ୍କୁ ଯେ ଗୁରୁ ମନ୍ତ୍ର ଦେଇଛନ୍ତି ଏବଂ ଯେଉଁଭଳି ଭାବେ ଆଜି ମଧ୍ୟ ବିଜେପିର ଗର୍ଜନ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଏବଂ ଆପଣ କହିଲେ ଯେ କୋଉଠି ନା କୋଉଠି ଅପରାଧ ମହିଳାଙ୍କ ବିରୋଧରେ, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1, ତ ସେପଟେ ବିଜେଡି କହୁଛି ଯେ ଆମର ମୁଖ୍ୟମନ୍ତ୍ରୀ ନମ୍ବର 1 ଏବଂ ପୁରସ୍କାର ପାଇକି ଫେରୁଛନ୍ତି। ଏ ସବୁ କାଉଣ୍ଟର ରାଜନୀତି ଭିତରେ ପ୍ରକୃତରେ 2024ରେ ଜନତା କାହା ମୁଣ୍ଡରେ ସିଂହାସନରେ କାହାକୁ ବସେଇବେ, କାହା ମୁଣ୍ଡରେ ମୁକୁଟ ପିନ୍ଧେଇବେ, ତାକୁ ଅପେକ୍ଷା। କିନ୍ତୁ ଦେଖିବାର ବାକି ଅଛି ଯେ ଇଏ 2 ବର୍ଷରେ ରାଜନୀତି କେତେ ରୋଚକ ହେଉଛି, ବିଜେପି କ'ଣ ତରିକା ଆପଣାଉଛି, ବିଜେଡି କ'ଣ ତରିକା ଆପଣାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।